ହ୍ୟାଲୋ ଭିଉଅର୍ସ, ଆଜି ସୋୟାବିନ୍ର ଗୋଟେ ବଢ଼ିଆ ରେସିପି କହିବାକୁ ଯାଉଛି। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଏଥିପାଇଁ ମୁଁ ଆଗରୁ ସୋୟାବିନ୍ 200 ଗ୍ରାମ ଗରମ ପାଣିରେ ବତୁରାଇ ନେଇଥିଲି। ପାଣି ନିଗାଡ଼ି ସାରିଲା ପରେ ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଅଦା ରସୁଣ ପେଷ୍ଟ ଏବଂ ତେଲ ଏବଂ ସ୍ୱାଦ ଅନୁସାରେ ଲୁଣ ଦେଇ ତାକୁ ଭଲ ଭାବରେ ମିକ୍ସ କରିନେବେ ଏବଂ ତାକୁ ମ୍ୟାରିନେଟ୍ ହେବା ପାଇଁ 15ରୁ 20 ମିନିଟ୍ ତାକୁ ଛାଡ଼ିଦେବେ। ବର୍ତ୍ତମାନ ଗୋଟେ ଫ୍ରାଏ ପ୍ୟାନ୍ କିମ୍ବା କଡ଼େଇରେ 2 ଚାମଚ ଭେଜିଟେବଲ୍ ଅଏଲ୍ ନେବେ ଏବଂ ସେଥିରେ ସୋୟାବିନ୍ ଗୁଡ଼ିକୁ 2 ମିନିଟ୍ ହାଲକାରେ ଫ୍ରାଏ କରିନେବେ। ତାକୁ ବେଶୀ ଫ୍ରାଏ କରିବେନି, ନହେଲେ ହାର୍ଡ଼ ହେଇଯିବ ଏବଂ ସୋୟାବିନ୍ ଜମା ଭଲ ଲାଗିବନି ଖାଇବା ପାଇଁ। ତେଣୁ ତାକୁ ଷ୍ଟିୟର ଫ୍ରାଏ କରି ଆମେ ତାକୁ ସେପାରେଟ୍ କରିନେବା। ବର୍ତ୍ତମାନ ସେଇ ପ୍ୟାନ୍ରେ ଆମେ ଭେଜିଟେବଲ୍ ଅଏଲ୍ ନେବା। ଗରମ ହେଇଗଲେ ସେଥିରେ ରସୁଣକୁ ପ୍ରଥମେ ଷ୍ଟିୟର ଫ୍ରାଏ କରିନେବା। ପିଆଜକୁ ବଡ଼ ବଡ଼ ଖଣ୍ଡ କାଟି ତାକୁ ଆମେ 2 ମିନିଟ୍ ଷ୍ଟିୟର ଫ୍ରାଏ କରିବା। ତାକୁ ବେଶୀ ଫ୍ରାଏ କରିବେ ନାହିଁ। ବର୍ତ୍ତମାନ ଆମର ପିଆଜ ଯେତେବେଳେ ଷ୍ଟିୟର ଫ୍ରାଏ ହେଇଯିବ, ଆମେ ସେଥିରେ ଗୋଟିଏ ବଡ଼ କ୍ୟାପ୍ସିକମ୍ ବଡ଼ ବଡ଼ ଖଣ୍ଡ କାଟି ତାକୁ ଆମେ 2 ମିନିଟ୍ ଆହୁରି ଷ୍ଟିୟର ଫ୍ରାଏ କରିନେବା। ମନେ ରଖିବେ, ଏଇ ଡିଶ୍ଟି ଆପଣ ସବୁବେଳେ ହାଇ ଫ୍ଲେମ୍ରେ କରିବେ। ବର୍ତ୍ତମାନ ଆମର କ୍ୟାପ୍ସିକମ୍ ଆଡ଼୍ ହେଇଯାଇଛି। ବର୍ତ୍ତମାନ କ୍ୟାପ୍ସିକମ୍, ପିଆଜ ଓ ରସୁଣକୁ ଆମେ ଭଲ ଭାବରେ ଷ୍ଟିୟର ଫ୍ରାଏ କରିନେବା। ଏଠି ଆପଣ ଛୋଟିଆ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ଆଡ଼୍ କରିନେବେ। ବର୍ତ୍ତମାନ ଆମର ପିଆଜ ହେଇଯାଇଛି। ଆମେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା ଏବଂ ତାକୁ ହାଲକା ଷ୍ଟିୟର ଫ୍ରାଏ କରିନେବା। ଏ ଯେତେ ହାଇ ଫ୍ଲେମ୍ରେ କରିବେ, ଏ ଡିଶ୍ଟି ସେତେ ଟେଷ୍ଟି ଲାଗିବ। ବର୍ତ୍ତମାନ ଆମର ଇଏ ପିଆଜ ରେଡ଼ି ହେଇଯାଇଛି। ବର୍ତ୍ତମାନ ଆମେ ସେଥିରେ ଟମାଟୋ କେଚପ୍, ଚିଲି ସସ୍ ତାକୁ ଭଲ ଭାବରେ ଆଗ ମିକ୍ସ କରିନେବା। ଥରେ ମିଶ୍ରଣଟି ମିକ୍ସ ହେଇଗଲେ ଆମେ ସେଥିରେ ଭିନେଗାର 10ରୁ 12 ଠୋପା ହିଁ ଆଡ଼୍ କରିବେ। ଭିନେଗାର ବେଶୀ ଆଡ଼୍ କରିବେ ନାହିଁ। ଆବଶ୍ୟକ ସ୍ଥଳେ ମୁଁ ଏଠି ଭିନେଗାର ଆଡ଼୍ କରିନାହିଁ, ମୁଁ ଖାଲି ଡାର୍କ ସୋୟା ସସ୍ ଆଡ଼୍ କରିଛି, କାରଣ ଭିନେଗାରର ଟେଷ୍ଟଟାକୁ ଭଲ ଲାଗିବ ନାହିଁ। ତେଣୁ ଏଠି ଆପଣ ଭିନେଗାର ଅପସନାଲ୍ ଅଛି, ଆପଣ ଖାଲି ସୋୟା ସସ୍ ଆଡ଼୍ କରନ୍ତୁ। ସୋୟା ସସ୍କୁ ଆଡ଼୍ କରିସାରିଲା ପରେ ବର୍ତ୍ତମାନ ଫ୍ରାଏ ହେଇଥିବା ସୋୟାବିନ୍କୁ ସେଥିରେ ଆଡ଼୍ କରିନେବେ ଏବଂ ତାକୁ 2 ମିନିଟ୍ ଭଲ ଭାବରେ ହାଇ ଫ୍ଲେମ୍ରେ ଚଲାଇ ନେବେ। ଆବଶ୍ୟକ ସ୍ଥଳେ ଆପଣ ଏଠି ପୁଦିନା ପତ୍ର କିମ୍ବା ନହେଲେ ଧନିଆ ପତ୍ର ଆଡ଼୍ କରିପାରିବେ, କିନ୍ତୁ ଇଏ ସିମ୍ପଲ୍ ଡିଶ୍ରେ ଏଗୁଡ଼ା ଆଡ଼୍ କରିବା ଦରକାର ନାହିଁ। ଏହା ଖାଇବାକୁ ବହୁତ ଟେଷ୍ଟି ଏବଂ ବହୁତ ଇଜି ଟୁ କୁକ୍, ବହୁତ ସହଜରେ ଆପଣ ରାନ୍ଧିପାରିବେ। ତେଣୁ ହୋପ୍ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।